ଗଞ୍ଜାମ ଜିଲ୍ଲାର ପାଟପୁର ପୋଲିସ ଜବତ କରିଥିବା ବେଆଇନ ବାଣକୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଡ଼ି ନଷ୍ଟ କରାଯାଇଛି। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଛତ୍ରପୁର ବୋମ ଡିସ୍ପୋଜାଲ ଟିମ୍ ଦିଲୀପ କୁମାର ରଣା, ଆମ୍ବୁଲାନ୍ସ ସମେତ ଅନେକ ପୋଲିସ କର୍ମଚାରୀ ଉପସ୍ଥିତିରେ ବିଗତ ବର୍ଷ ପାଟପୁର ପୋଲିସ ଜବତ କରିଥିବା ଲକ୍ଷାଧିକ ଟଙ୍କାର ବେଆଇନ ବାଣକୁ ନଷ୍ଟ କରାଯାଇଛି। ପାଟପୁର ଥାନା ଅଞ୍ଚଳରେ ଥିବା ନିକାଞ୍ଚ ଜଙ୍ଗଲ ମଧ୍ୟକୁ ଜବତ କରାଯାଇଥିବା ବାଣକୁ ନେଇ ହିଟାଚି ସାହାଯ୍ୟରେ 10 ଫୁଟର ଗାତ କରି ସେ ମଧ୍ୟରେ ଜବତ ବାଣକୁ ପକାଇଥିଲେ। ପରେ ଡିଜେଲ ପକାଇ ବୋମା ଡିସ୍ପୋଜାଲ ଟିମ୍ର ହାବିଲଦାର ଦିଲୀପ କୁମାର ରଣା ସତର୍କତାର ସହିତ ନିଆଁ ଲଗାଇଥିଲେ। କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ବାଣର ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପରେ ଦମକଳ ବାହିନୀ ପୋଡ଼ା ବାଣରେ ପାଣି ଭର୍ତ୍ତି କରିବା ପରେ ପୁଣି ହିଟାଚି ସାହାଯ୍ୟରେ ଗାତରେ ପୋତି ଦିଆଯାଇଥିଲା। ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।